ଉତ୍କଳ ପ୍ରଦେଶ ଗଠନର 100 ବର୍ଷ 2036 ମସିହାରେ ପାଳନ କଲାବେଳକୁ ଓଡ଼ିଶା ଯେପରି ବିଶ୍ୱର ସବୁଜ ରାଜଧାନୀରେ ପରିଣତ ହେବ, ସେଥିପାଇଁ ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କୁ ଯୋଡ଼ିକିରି ଆମେ ଅଭିଯାନ ଆରମ୍ଭ କରିବୁ ବୋଲି ଆଜି ସଂକଳ୍ପ ସମାବେଶ ନେଲୁ। ତା ସହିତ ଆମେ ଗଛ ଲଗେଇଲେ ଯଦି ଗଛ କଟା ଚାଲିଲା, ତାହେଲେ ଯେତିକି ଲଗେଇବୁ ସେତିକି ପୁଣି କଟି କଟି ଯିବ। ତେଣୁ ଗଛ ବଞ୍ଚେଇବା ପାଇଁ ଯେତେ ପ୍ରକାର ଆନ୍ଦୋଳନ କରାଯାଇପାରେ, ଏଭଳିକି ବିଧାନସଭା ପରିସରରୁ ବନ୍ଦ କରାଯାଇଥିଲା। ଆମକୁ ଯେତିକି ଗଛ ବନ୍ଦ କରିଥିଲେ ତାର ଆମେ ଅନୁଧ୍ୟାନ କରୁଛୁ, ଏବେ ସେଥିରୁ ଅନେକ ଗଛ କଟାଗଲାଣି। ଏଇ ବିଧାନସଭା ପରେ ପରେ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭାବରେ ତାକୁ ଅନୁଧ୍ୟାନ କରିବୁ। ପ୍ରୟୋଜନ ହେଲେ ଆଉ ଥରେ ବିପ୍ଳବ ହେବ ସେ ଗଛ କଟା ବନ୍ଦ ପାଇଁ, ୟା ବିଧାନସଭା ଭିତରେ ହେଉ ବା ବିଧାନସଭାର ଓଡ଼ିଶାର ଯେକୌଣସି ଜାଗାରେ ଯଦି ଗୋଟିଏ ବି ଗଛ କଟାଯାଏ, ପ୍ରେରଣା ଗ୍ରୀନ୍ ଆର୍ମି ପକ୍ଷରୁ ତାର ତୀବ୍ର ବିରୋଧ କରାଯିବ।